ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିଛି କି ନୂଆ ବୋହୂ ସିରିଏଲ ଆଗାମୀ ଦିନମାନଙ୍କର ବନ୍ଦ ହେବା ପାଇଁ ଯାଉଛି। ଏହି ସିରିଏଲ ବଦଳରେ ଆପଣମାନେ ଗୋଟିଏ ନୂଆ ସିରିଏଲ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ, ଆଉ ସେଥିରେ ଆକ୍ଟିଂ କରୁଥିବା ରାଧିକା ଆଉ ସ୍ୱାତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ସିରିଏଲଟି ଆଗାମୀ ଦିନମାନଙ୍କରେ ବନ୍ଦ ହେବା ପାଇଁ ଯାଉଛି, ଆଉ ଏହି ସିରିଏଲ ବଦଳରେ ଆପଣମାନେ ଦେଖିବାକୁ ପାଇବେ ଝିଅ ଆମର ନୂଆ ବୋହୂ ସିରିଏଲ ଆପଣମାନେ ଦେଖିବାକୁ ପାଇବେ। ଏଠାରେ 18 ବର୍ଷ ଆଗକୁ ସିରିଏଲଟି ଚାଲିଯାଇଛି, ଆଉ ଏଥିରେ ରାଧିକା ଆଉ ସ୍ୱାତିଙ୍କର ମୃତ୍ୟୁ ବି ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ମୃତ୍ୟୁ ପରେ ରାଧିକା ଆଉ ସ୍ୱାତିଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛି, ଆଉ ସେ 18 ବର୍ଷ ପରେ ପୁଣି ଥରେ ଘରକୁ ଫେରିଛି, ଆଉ ସେଠାରେ ତାଙ୍କ ବଡ଼ ମାଙ୍କ ସହ କିଛି କଥା ହେବାର ନଜରରେ ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି ନୂଆ ବୋହୂ ସିରିଏଲ। ଆଗାମୀ ଦିନମାନଙ୍କରେ ନୂଆ ବୋହୂ ସିରିଏଲ ସ୍ୱାତିକ ଆଉ ରାଧିକା ନଜର ଆସିବେ ନାହିଁ, କାରଣ ତାଙ୍କର ମୃତ୍ୟୁ ହୋଇଯାଇଛି, ଆଉ ସେ ମରିଯିବା ପରେ ତାଙ୍କର ଝିଅ ଏହି ସିରିଏଲ ଲିଡ୍ ନାୟିକା ଭାବରେ ନଜର ଆସିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତାରିଣୀ ଆଖିର ତାରା ସିରିଏଲ ମଧ୍ୟ ଏମିତି ହୋଇଥିଲା। କୁନି ତାରା ତାରିଣୀ ବଡ଼ ହୋଇଯାଇଥିଲେ, ଆଉ ତାପରେ ଷ୍ଟୋରିଟି ଆଗକୁ ଆଗକୁ ବଢ଼ି ଚାଲିଥିଲା। ତ ସେହିଭଳି ନୂଆ ବୋହୂ ସିରିଏଲ ମଧ୍ୟ ରାଧିକା ଆଉ ସ୍ୱାତିକ ମରିଯାଇଛନ୍ତି, ଆଉ ତାଙ୍କ ଝିଅ ବର୍ତ୍ତମାନ ସମୟରେ ବଡ଼ ହୋଇ 18 ବର୍ଷ ପରେ ଘରକୁ ଫେରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଗୋଟିଏ ନୂଆ ଷ୍ଟୋରି ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲ ରାଧିକା ଆଉ ସ୍ୱାତିକ ଯୋଡ଼ି କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହି ନୂଆ ସିରିଏଲଟି ଆପଣମାନେ ଦେଖିବା ପାଇଁ କେତେ ପସନ୍ଦ କରୁଛନ୍ତି, ଆମକୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।